ଯେପର୍ଯ୍ୟନ୍ତ ତୋର ଏ ଭାଉଜ ଥାନା ଭିତରକୁ ନ ଯାଇଛି ଆଉ ବନ୍ଧା ନ ହେଇଛି, ଖାଇବା ତ ଦୂରର କଥା, ମୁଁ ପାଣି ଟୋପେ ବି ପିଇବିନି।
ବୋଉ, ଏଇଟା ଠିକ ହବନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ନୂଆ ବୋଉ ମା ହବାକୁ ଯାଉଛନ୍ତି।
ହେ, ସେ ମା ହଉ କି ନ ହଉ, ମୋର କଣ ଯାଉଛି?
ଆପଣ ଏସବୁ କଣ କହୁଛନ୍ତି? ମୁଁ କଣ ପାଇଁ ଆପଣମାନଙ୍କୁ ଜେଲରେ ପଠେଇବାକୁ ଚେଷ୍ଟା କରିବି? ମୁଁ ଆପଣମାନଙ୍କ ବିରୁଦ୍ଧରେ କେବେ କୌଣସି କମ୍ପ୍ଲେନ କରିନି।
ଏଇ! ତୋ ନାଟକ ବନ୍ଦ କରେ, ଆଉ ଯଦି ପଦେ ମିଛ କହିଥିବୁ ନା, ତୋ ପାଟି ଭିତରୁ ଜିଭ ଓଟାରି ଆଣିବି। ତମର ଏଇ ବୋହୂ ଆଉ ଆ ମା ଆଉ ଭାଇ ସମିତି ଆମ ପଛରେ ପଡ଼ିଥିଲେ। ତା ଭାଇ ମୋ ପୁଅକୁ ମିଛରେ ବଦନାମ କରିଛି ଆଉ ବିକିର କି ଅବସ୍ଥା କରିଛି ତମେ ସମିତେ ଦେଖୁଛ। ଇଏ ତମ ଝୁଅର ନାଁ ନେଇକିରି ଆମ ସମିତିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲା, ଆଉ ସାରା ରାତି ଆମେ ଆ ପାଇଁ ଥାନାରେ ସଡ଼ିଥିଲୁ। ମୋ ଝୁଅର ଦେହ ଖରାପ ହେଇଥିଲା। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ଜାଣିଲା ପରେ ବି ତମେ କେମିତି ସମସ୍ତେ ଚୁପ୍ ହେଇକିରି ରହିଛ? ଇଏ କଣ ବନ୍ଧୁ ସମ୍ପର୍କ? ଏଇ ସମ୍ପର୍କ ରଖିବା ପାଇଁ ତମ ଝୁଅକୁ ଆମ ଘରକୁ ପଠେଇଦେଲ?
ବୋଉ, ତୁ ଅଯଥାରେ ବାପା ବୋଉଙ୍କୁ ଏତେ କଥା କ'ଣ ପାଇଁ ଶୁଣାଉଛୁ? ଯେତେବେଳେ ସେମାନେ ଜାଣିଲେ କି ନୂଆ ବୋଉ ଅର୍ଚ୍ଚନାଙ୍କ ନାଁରେ ଏସବୁ କାମ କରିଛନ୍ତି, ସେମାନେ ସେତେବେଳେ ନୂଆ ବୋଉକୁ ଶାସ୍ତି ଦେବା ପାଇଁ ଚାହିଁଥିଲେ, କିନ୍ତୁ ସେତେବେଳେ ସେମାନଙ୍କ ହାତ ବି ବନ୍ଧା ଥିଲା।
ହଁ ବୋଉ, ଆପଣ ନିଜେ ଥରେ ଭାବନ୍ତୁ, ଯଦି ଆମ ଘରର ବୋହୂକୁ ପୋଲିସ ବାନ୍ଧିକି ନେଇଥାନ୍ତା, ତାହେଲେ ଆମର ବି ତ ବଦନାମ ହେଇଥାନ୍ତା ନା। ସେଥିପାଇଁ ଆମେ ଚୁପ୍ ରହିଲୁ।
ବାह, ବଢିଆ ଫ୍ୟାମିଲି କୋର୍ଟ ତମର। ଆଉ ନିଜେ ଭାବି ନେଲ ଅପରାଧୀକି ଦଣ୍ଡ ଦବ, ଆଉ ନିଜେ କ୍ଷମା କରିଦେଲ। ହେଲେ ତୋ ଭାଉଜ ପାଇଁ ଯୋଉମାନେ କଷ୍ଟ ପାଇଲେ ସେ କଥା କେବେ ଚିନ୍ତା କରିଛୁ?
ଓହୋ ସବିତା, ଛାଡ଼ ନା ସେ କଥା। ଆରେ ଗଲା କଥା ଗଲାଣି, ସେ କଥା ଘାଣ୍ଟି ହେଇକି ପୁଣି କାହିଁ ଗଣ୍ଡଗୋଳ କରୁଛୁ? ସେଥିପାଇଁ ରୋଜିମାକୁ ବହୁତ ଖରାପ ଲାଗିଛି। ଦେଖ, ସେ ମା ବାବାକୁ ଯାଉଛନ୍ତି, ଏସବୁ କଥା କହି ତାକୁ ଅପମାନ ଦେ ନା। ସମୁଦି ସମୁଦିନୀ ଯାହା କରୁଛନ୍ତି ଆମ ହିସାବରେ ଠିକ୍ କରୁଛନ୍ତି।
ତୋ ହିସାବ ତୁ ତୋ ପାଖରେ ରଖ। ବିକି ଯେତେବେଳେ ଭୁଲ କରିଥିଲା, ତୋର ଏଇ ସମୁଦୁଣୀ ସମସ୍ତଙ୍କ ସାମ୍ନାରେ ତା ଗାଲରେ ଥାପଡ଼ ଲଗାଇଥିଲା। ଯେତେବେଳେ ପିନ୍ସି ମୋ ପୁଅ ନାଁରେ ମିଛ ବଦନାମୀ କରିଥିଲା, ସେତେବେଳେ ତୋର ଏ ସମୁଦୁଣୀ ଆଉ ତା ଘର ଲୋକ ସମିତେ ମିଶିକିରି ଆମ ନାକକୁ କାଟିକିରି ତାଙ୍କ ଝୁଅକୁ ଆମ ଘରୁ ନେଇ ପଳେଇ ଯାଇଥିଲେ। ଏବେ ଯେତେବେଳେ ତାଙ୍କ ବୋହୂ କଥା ଆସୁଛି, ସେତେବେଳେ ତାଙ୍କର ସ୍ୱାର୍ଥ ମନେ ପଡ଼ିଗଲା, ଆମ କଷ୍ଟ ଭୁଲିଗଲେ। ମୁଁ ମା, ମୋ ପରିବାରର ସ୍ୱାର୍ଥ ଦେଖିବାର ଅଧିକାର ମୋର ଅଛି। ସେଥିପାଇଁ ମୁଁ ଆକୁ ଶାସ୍ତି ଦେଇକିରି ରହିବି।
ଓହୋ ସବିତା, ଚୁପ୍ ରହ। ତୁ ଯୋଉ ପିଲାମାନଙ୍କ କଥା କହୁଛୁ ସେ ପିଲାମାନେ ବି ମୋର, ଯୋଉ ପରିବାର ବିଷୟରେ ତୁ କଥା ହଉଛୁ ସେ ପରିବାର ବି ମୋର। ତେଣୁ ଆମ ସାଙ୍ଗରେ ଖରାପ କରିଥିବା ଲୋକଙ୍କ ସାଙ୍ଗରେ କ'ଣ କରାଯିବ ସେ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି।
ଆଜି ନୁହଁ, ଆଜି ଯଦି ତୁ ମତେ ଅଟକେଇବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ନିଜେ ଆକୁ ଘୋଷାଡ଼ି ଘୋଷାଡ଼ିକିରି ଥାନାକୁ ନେଇକି ଯିବି।
ଆଉ ଦେବା ମେତେ ଯାହା କହିଥିଲା ସେଇଟା ଆଗେ କର। ଏ ପିକିନିକି ଫିକିନିକି ଏଉଠୁ ସଇଲା। ମୁଁ ତମ ଦି ଜଣଙ୍କୁ କଥା ଦେଇଥିଲି ଯେ ତମମାନଙ୍କ ଖୁସି ମଝିରେ ମୁଁ ପଶିବିନି, ଆଉ ମୁଁ ମୋ କଥା ରଖିଲି। ହେଲେ ଆମେ ଏବେ ଯୋଉ ଖାଇବା ଖାଇଥାନ୍ତେ ସେଥିରେ ବିଷ ମିଶିଛି, ସେଥିରେ ବି ତୋ ଭାଉଜ ଆଉ ତା ଭାଇର ହାତ ଅଛି। ଏବେ ତୋ ପାଳି, ତାକୁ ଥାନାକୁ ନେଇକିରି ଯା ଓ ହାଜତ ଭିତରେ ପୁରା। ହେଲେ ଗୋଟେ କଥା ତୁ ମନେ ରଖ, ଯେପର୍ଯ୍ୟନ୍ତ ତୋର ଏ ଭାଉଜ ଥାନା ଭିତରକୁ ନ ଯାଇଛି ଆଉ ବନ୍ଧା ନ ହେଇଛି, ଖାଇବା ତ ଦୂରର କଥା, ମୁଁ ପାଣି ଟୋପେ ବି ପିଇବିନି।
ବୋଉ, ଏଇଟା ଠିକ ହବନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ନୂଆ ବୋଉ ମା ହବାକୁ ଯାଉଛନ୍ତି।
ହେ, ସେ ମା ହଉ କି ନ ହଉ ମୋର କଣ ଯାଉଛି?
ସେସବୁ କଥା ତ ଗଲାଣି ବୋଉ, ଆପଣ କ'ଣ ପାଇଁ ସେ କଥା ପାଇଁ ଖିଆପିଆ ନ କରିକି ନିଜ ଦେହ ଖରାପ କରିବେ?
ମୁଁ ଯାହା କହିଲି ମାନେ ସେଇଆ ହିଁ କରିବି।
ସମୁଦୁଣୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ମୋ ବୋହୂ ପେଟରେ ବଢୁଥିବା ପିଲା କଥା ଭାବ।
ମାଉସୀ, ରୋଜିଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ସିଏ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ, ନାହିଁ କ୍ଷମା।
ତାରିଣୀ, ତମେ ଟିକେ ବୋଉଙ୍କୁ ବୁଝାଅ। ବୋଉ ଖାଲି ତମ କଥା ଶୁଣନ୍ତି, ତମେ କହିଲେ ସେ ନିଶ୍ଚୟ ମାନିବେ।
ତମକୁ ଯଦି ଲାଗୁଛି ବୋଉ କିଛି ଭୁଲ କହୁଛନ୍ତି, ତାହେଲେ କୁହ, ମୁଁ ଯାଇକି ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତମ ଭାଉଜଙ୍କ ଭାଇ ପାଇଁ ମୋ ବିକିର ଯେଉଁ ଅବସ୍ଥା ହେଇଛି, ତାପରେ ମୁଁ ବୋଉଙ୍କୁ କ'ଣ ପାଇଁ ବୁଝେଇବି? ବରଂ ତମର ବୁଝିବା ଦରକାର ଯେ ଏମାନେ ହାଜତ ଭିତରକୁ ଯିବା ଦରକାର।
ଆମେ ସମସ୍ତେ ମାନୁଛୁ ବୋଉ ଯାହା କହୁଛି ଠିକ କହୁଛି, କିନ୍ତୁ ଏବେ ପରିସ୍ଥିତି ଅଲଗା। ତା ଛଡ଼ା ତମେ ପାଠ ସାଠ ପଢ଼ିଛ, ଆମେ ଯାହା କହିବାକୁ ଚାହୁଁଛୁ ତମେ ବୁଝିପାରିବ। ଆଉ ଏମିତିରେ ବି ତମେ ଜଣେ ଝିଅ, ତମେ ବୁଝିପାରିବ ଆମେ କ'ଣ କହିବାକୁ ଚାହୁଁଛୁ।
କେବେ ବଦନାମ ହେବା ଡରରେ ବଞ୍ଚିଯିବେ, କେବେ ମା ହେବାକୁ ଯାଉଛନ୍ତି ବୋଲି ବଞ୍ଚିଯିବେ, କିନ୍ତୁ ବୋଉ ଆଉ ଆମ ପରିବାର ସହିତ ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ତାଙ୍କୁ କେବେ ମିଳିବ?
ଏଇ, ବହୁତ ହେଇଗଲା କଥାବାର୍ତ୍ତା, ତାକୁ ଚୁପଚାପ ଥାନାକୁ ନେଇକିରି ଯାଅ। ଆଉ ଯଦି ମତେ ଏଠି କିଏ ଅଟକେଇବାକୁ ଚେଷ୍ଟା କରେ, ତାହେଲେ ମୁଁ ସିଧା ତମ ଘରକୁ ଯିବି, ପୋଲିସ ନେଇକିରି ଯିବି, ଆଉ ତାପରେ ବଦନାମର ରଙ୍ଗ କିଛି ଅଲଗା ହବ।
କ୍ଷମା କରିବେ ନୂଆବୁ, ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।